ଆଚ୍ଛା, ପରବର୍ତ୍ତୀ ଖବରକୁ। ମାମଲା ପ୍ରତ୍ୟାହାର କଲେ ବର୍ଷା। ହାଇକୋର୍ଟରେ ଦାଏର କରିଥିବା ପିଟିସନ ପ୍ରତ୍ୟାହାର କଲେ ବର୍ଷା। ପିଟିସନ ପ୍ରତ୍ୟାହାର ପରେ ମାମଲା ରଦ୍ଦ ହୋଇଛି। ଫଳରେ ପରିବାର ଅଦାଲତଙ୍କର ନିର୍ଦ୍ଦେଶ କାୟମ ରହିଛି। ଅନୁଭବକୁ ପୁଣି ଥରେ ଜେରା ପାଇଁ ବର୍ଷାଙ୍କ ପରିବାର ଅଦାଲତରେ ଆବେଦନ କରିଥିଲେ। ବର୍ଷାଙ୍କର ଆବେଦନକୁ ଖାରଜ କରିଥିଲେ ପରିବାର ଅଦାଲତ। ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବର୍ଷା। ପୁଣି ଥରେ କହି ରଖୁଛୁ, ମାମଲା ପ୍ରତ୍ୟାହାର କଲେ ବର୍ଷା। ହାଇକୋର୍ଟରେ ଦାଏର କରିଥିବା ପିଟିସନ ପ୍ରତ୍ୟାହାର କରିଛନ୍ତି ବର୍ଷା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଟକ ପ୍ରତିନିଧି ନଭେଶ କୁମାର ମହାନ୍ତି, ଫୋନ୍ ଲାଇନରେ ଅଛନ୍ତି। ନଭେଶ, ଟିକେ ସ୍ପଷ୍ଟ କରନ୍ତୁ ଯେ ପ୍ରକୃତରେ ବର୍ଷା କେଉଁ ମାମଲାଟିକୁ ପ୍ରତ୍ୟାହାର କରିଛନ୍ତି ଏବଂ ଯେଉଁ ପିଟିସନଟି ପ୍ରତ୍ୟାହାର କରିଛନ୍ତି, ଦୁଇ ତିନିଟି ପିଟିସନ ସେ ଦାଏର କରିଥିଲେ, କ'ଣ ଟିକେ ସ୍ପଷ୍ଟ କରନ୍ତୁ। ନଭେଶ, ଆପଣ ଶୁଣିପାରୁଛନ୍ତି?
ମାମଲା କଥା କହିବା ତପନ, ତେବେ କଟକ ଫ୍ୟାମିଲି କୋର୍ଟ ବା ପରିବାର ଅଦାଲତ ଗୋଟେ ନିର୍ଦ୍ଦେଶ ଜାରି କରିଥିଲେ ଯେ ଯେତେବେଳେ ମାମଲା ଚାଲିଥିଲା, ଜେରା ଚାଲିଥିଲା ଅନୁଭବଙ୍କର, ତାପରେ ପରିବାର ଅଦାଲତ ଅନୁଭବଙ୍କ ଜେରା ଶେଷ ହୋଇଥିଲା ବୋଲି କହିଥିଲେ। ଏବଂ କିନ୍ତୁ ବର୍ଷା ପରିବାର ଅଦାଲତରେ ଗୋଟେ ପ୍ରେୟାର ଦାଖଲ କରିଥିଲେ ଯେ ଅନୁଭବଙ୍କୁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ଜେରା କରାଯାଉ। ଏ ନେଇକି ଯେତେବେଳେ ପ୍ରେୟାର କଲେ, ବର୍ଷାଙ୍କ ପ୍ରେୟାରକୁ ପରିବାର ଅଦାଲତ ବା ଫ୍ୟାମିଲି କୋର୍ଟ ଖାରଜ କରିଦେଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ବର୍ଷା ହାଇକୋର୍ଟ ଆସିଲେ ଏବଂ ହାଇକୋର୍ଟରେ ପ୍ରେୟାର କରିଥିଲେ ଯେ ଅନୁଭବଙ୍କୁ ପୁଣି ଥରେ ଜେରା କରାଯାଉ ଏବଂ ଏ ନେଇକି ପରିବାର ଅଦାଲତକୁ ନିର୍ଦ୍ଦେଶ ଦିଆଯାଉ। ଏଇ ମାମଲାର ତିନିଟା ହିୟରିଂ ହେଲା ଏବଂ ଆଜି ଆଶ୍ଚର୍ଯ୍ୟଜନକ ଭାବେ ବର୍ଷା ନିଜ ମାମଲାଟିକୁ ପ୍ରତ୍ୟାହାର କରିନେଲେ। ଅର୍ଥାତ୍ ଯୋଉ ଆବେଦନ ତାଙ୍କର ଥିଲା, ଫ୍ୟାମିଲି କୋର୍ଟର ଅର୍ଡରକୁ ଚ୍ୟାଲେଞ୍ଜ କରିକି ସେ ଯୋଉ ଆବେଦନ କରିଥିଲେ, ଯୋଉ ପିଟିସନଟି ଦାଖଲ କରିଥିଲେ, ତାକୁ ସେ ପ୍ରତ୍ୟାହାର କରିନେଲେ। ପ୍ରତ୍ୟାହାର କାହିଁକି କଲେ ସେ ନେଇକି ବର୍ଷାଙ୍କ ଓକିଲଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଉ ନାହିଁ। ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲୁ ଅନୁଭବ ପକ୍ଷଙ୍କର ଓକିଲଙ୍କ ସହିତ, ତାଙ୍କ କହିବା ମୁତାବକ କିଛି ମେଣ୍ଟେନେବୁଲ ହେଲା ନାହିଁ ବର୍ଷାଙ୍କର ସେ ଯୋଉ ପିଟିସନଟି, ଯାହା ପାଇଁ କି ସେ ପ୍ରତ୍ୟାହାର କରିନେଲେ। ଏବଂ ଏବେ ଫଳସ୍ୱରୂପ ସେ ଯୋଉ ମାମଲାଟି ଥିଲା ତାହା ଡିସମିସ୍ ହେଲା, ଯାହାଫଳରେ କି ପରିବାର ଅଦାଲତ ଯୋଉ ଅର୍ଡର କରିଥିଲେ ଅନୁଭବଙ୍କର ଆଉ ଜେରା ଏବେ ହେବ ନାହିଁ, ତାହା ବଳବତ୍ତର ରହିଲା। ଅର୍ଥାତ୍ ଏବେ ବର୍ଷାଙ୍କୁ ହୁଏତ ପଚରା ଉଚରା କରାଯିବ ବା ବର୍ଷାଙ୍କୁ ଜେରା କରାଯିବ ଏବଂ ମାମଲାର ଗତି ଯୋଉ ରହିଲା, ଯେମିତି ପୂର୍ବବତ ଚାଲିଥିଲା ତାହା ସେମିତି ଚାଲିବ। ତେବେ ସବୁଠୁ ବଡ କଥା ହଉଛି, ବର୍ଷା ଆଜି ଯୋଉ ପିଟିସନଟି ପ୍ରତ୍ୟାହାର କଲେ ତାହା କୋଉ ଗ୍ରାଉଣ୍ଡରେ କଲେ ଏବଂ ବାସ୍ତବିକ ତାଙ୍କର ପିଟିସନ କଣ ମେଣ୍ଟେନେବୁଲ ନଥିଲା ନା ବର୍ଷା ବ୍ୟାକଫୁଟକୁ ଯାଇଛନ୍ତି, ତାହା ଏବେ ବି ଅସ୍ପଷ୍ଟ ରହିଛି।
ତେବେ ନଭେଶ, ବର୍ଷାଙ୍କୁ ଯେଉଁ ନିର୍ଦ୍ଦେଶ ରହିଥିଲା ଯେ ଅନୁଭବଙ୍କର ଘର ଛାଡ଼ି ବର୍ଷା ଆଉ ଏକ ଘର ରୁହନ୍ତୁ ଏବଂ ସେଥିପାଇଁ ତାଙ୍କୁ ମଧ୍ୟ କୋର୍ଟରୁ ନିର୍ଦ୍ଦେଶ ରହିଥିଲା, ହୁଏତ ସେଇ କାରଣ ଯୋଗୁଁ ବର୍ଷା ଏଭଳି ବ୍ୟାକଫୁଟକୁ ଯାଇଛନ୍ତି ବୋଲି ଆମେ କହିପାରିବା କି?
ବିଲକୁଲ, ଦେଖନ୍ତୁ, ଦିଗ ତ ସେଇଭଳି କିଛି ଇଙ୍ଗିତ କରୁଛି। କାରଣ ଯଦି ଆମେ ଏ ମାମଲାର ଦୁଇଟି ଶୁଣାଣି ଲଗାତାର ଦେଖିବା, ଆପଣ ଯୋଉ ମାମଲାଟି କହୁଛନ୍ତି ତାହା କଟକ ଏସଡିଜେଏମଙ୍କର ଅର୍ଡର ଥିଲା ଏବଂ ଏସଡିଜେଏମ ଅର୍ଡର କରିଥିଲେ ବର୍ଷାଙ୍କୁ ସମ୍ପୃକ୍ତ ଘର ଛାଡିବା ପାଇଁ ଏବଂ କଟକ ଏସଡିଜେଏମଙ୍କ କୋର୍ଟରେ ହିଁ ବର୍ଷା ଗୋଟେ ମେମୋ ଦାଖଲ କରିଥିଲେ, ଯୋଉଥିରେ କି ସେ 30 ଦିନର ମହଲତ ନେଇଥିଲେ କୋର୍ଟଙ୍କ ଠାରୁ ଏବଂ ତାଙ୍କର ଶାଶୁ ଶ୍ୱଶୁରଙ୍କର ଉଦ୍ଧାର ହୁଅନ୍ତୁ ଏବଂ ସେ ନର୍କରେ ପଡିଥାନ୍ତୁ, ଏଇଭଳି କିଛି ଲେଖିକି ମଧ୍ୟ କୋର୍ଟକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ମଧ୍ୟ ବର୍ଷାଙ୍କ ଟିମ୍ ପକ୍ଷରୁ ଏଇ ସୂଚନା ଦିଆଯାଇଥିଲା। ତେବେ ଯଦି ସେଇ କେସ୍ କଥା କହିବା, ଚଳିତ ମାସ ଶେଷ ସୁଦ୍ଧା ଅର୍ଥାତ୍ 30 ତାରିଖ ସୁଦ୍ଧା ବର୍ଷା ଅନୁଭବଙ୍କର ନନ୍ଦୀ ସାହି ଥିବା ପୈତୃକ ବାସଭବନ ଛାଡିବାକୁ ବାଧ୍ୟ ଏବଂ ବର୍ଷା ଯେହେତୁ ନିଜେ ଅଣ୍ଡରଟେକିଂ ଦେଇସାରିଛନ୍ତି, ଏବେ ସେ ଘର ସର୍ଚ୍ଚ କରୁଛନ୍ତି, ତାହା ଗୋଟେ ଭିନ୍ନ ପ୍ରସଙ୍ଗରେ ସେ ମାମଲା ଚାଲିଛି। କିନ୍ତୁ ଆଜି ଯୋଉ ମାମଲାଟି ବର୍ଷା ଦାୟର କରିଥିଲେ ତାହା ପ୍ରତ୍ୟାହାର କରିବା ନିହାତି ଭାବେ କିଛି ତା ଭିତରେ ରହିଛି, ଯାହାକି ଏବେ ଅସ୍ପଷ୍ଟ ରହିଛି। ତେଣୁ ଆମେ କହିବା ହୁଏତ ଆଉ କିଛି ଦିନ ପରେ ଜଣାପଡେ ବାସ୍ତବିକ ବର୍ଷାଙ୍କର ମାନସିକ ସ୍ଥିତି କଣ ରହିଛି ଏବଂ କାହିଁକି ସେ ମାମଲାଟି ପ୍ରତ୍ୟାହାର କଲେ ଏବଂ କାହିଁକି ସେ ମାମଲା ଦାୟର କରୁଥିଲେ, ତାହା ଏବେ ଅସ୍ପଷ୍ଟ ରହିଛି।
ତେବେ ପରବର୍ତ୍ତୀ ସମୟରେ ବର୍ଷାଙ୍କର ଆଭିମୁଖ୍ୟ କଣ ରହିବ ସେ ସମ୍ପର୍କରେ କିଛି ଅନୁମାନ ଲଗାଯାଇପାରେ ଏବେଠାରୁ?
ଦେଖନ୍ତୁ, ୟା ପରେ ଯଦି କହିବା, ୟା ପରେ ବର୍ଷାଙ୍କ ପାଇଁ ଅଡୁଆ ତ ନିହାତି ଭାବେ ରହିଛି। ଦିଲ୍ଲୀ ପୋଲିସ ଯୋଉ କେସ୍ କରିଛି ତାର ଶୁଣାଣି ଆସନ୍ତାକାଲି ଦିଲ୍ଲୀ ହାଇକୋର୍ଟରେ ରହିଛି। ଏହା ସହିତ ବର୍ଷା SC ST ଆକ୍ଟରେ ବର୍ଷାଙ୍କ ବିରୁଦ୍ଧରେ ଯୋଉ ମାମଲାଟି ରହିଥିଲା, ଯାହାକୁ କି ଅନୁସୂଚିତ ଜାତି ଏବଂ ଜନଜାତି କମିଶନ ଦିଲ୍ଲୀରୁ ନୋଟିସ ହେଇଥିଲା, ସେଇ ମାମଲା ମଧ୍ୟ ବର୍ଷାଙ୍କ ପାଇଁ ଅଡୁଆ ସାବ୍ୟସ୍ତ ହୋଇଛି। ଏହା ସହିତ କଟକ ଫ୍ୟାମିଲି କୋର୍ଟରେ ଯୋଉ ମାମଲା ଥିଲା ସେଥିରେ ବର୍ଷା ଆଜି ପୁଣି ବ୍ୟାକଫୁଟକୁ ଯାଇଛନ୍ତି। ତେଣୁ ଏକାଧିକ ମାମଲା ଯୋଉ ପରସ୍ପର ଭିତରେ ଛନ୍ଦି ରହିଛି, ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ଯେ ବର୍ଷା ଧୀରେ ଧୀରେ ବର୍ଷାଙ୍କର କହିବା ଯେ ପକ୍ଷ ଲୁଜ ହଉଛି। କିନ୍ତୁ ବର୍ଷାଙ୍କ ଓକିଲଙ୍କ ପ୍ରତିକ୍ରିୟା ଆମେ ନିହାତି ଭାବେ ପକ୍ଷ ନେବା ଯେ ବାସ୍ତବିକ କଣ ତାଙ୍କର ଯୁକ୍ତି ରହିବ ଏବଂ ସେ କେମିତି ଘଟଣାକୁ ଦେଖୁଛନ୍ତି, କାରଣ ଆସନ୍ତାକାଲି ଯାହା ଜଣାପଡିଛି ଦିଲ୍ଲୀ ହାଇକୋର୍ଟରେ
ନିଶ୍ଚିତ ଭାବରେ ନଭେଶ, ଆମର ଅପେକ୍ଷା ରହିବ ଯେ ପ୍ରକୃତରେ ଆଗକୁ ବର୍ଷାଙ୍କର ପଦକ୍ଷେପ କ'ଣ ରହୁଛି, କାରଣ ଏକାଧିକ ମାମଲା ରହିଗଲାଣି, ବର୍ଷାଙ୍କ ଉପରେ ମଧ୍ୟ ପ୍ରେସର ରହୁଛି, କୋର୍ଟଙ୍କର ନିର୍ଦ୍ଦେଶ ମଧ୍ୟ ରହୁଛି। ଆ ଭିତରେ ବର୍ଷା ଯେଉଁ ମାମଲାଟି ଦାବି କରିଥିଲେ ଯେ ଅନୁଭବକୁ ପଚରାଉଚରା କରାଯାଉ, ଜେରା କରାଯାଉ ଫ୍ୟାମିଲି କୋର୍ଟରେ, ତାହା ସେ ଫେରସ୍ତ କରିଛନ୍ତି ବା ମାମଲାଟିକୁ ପ୍ରତ୍ୟାହାର କରିଛନ୍ତି। ପିଟିସନଟିକୁ ପ୍ରତ୍ୟାହାର କରିବା ପରେ ବର୍ଷାଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା କିନ୍ତୁ ମିଳିନାହିଁ।